ଜାନୁଆରୀ ୨୫ରୁ କମ୍ପିବ ଖଣ୍ଡଗିରି। ୭ଟି ଯାତ୍ରା ପେଣ୍ଡାଲ ହେବ ଯାତ୍ରା ପରିବେଷଣ। ତେବେ ଅଶ୍ଳୀଳ ନୃତ୍ୟ ଉପରେ ଲାଗିଲା ରୋକ। କେବଳ ଅଶ୍ଳୀଳ ନୃତ୍ୟ ନୁହେଁ, ମଞ୍ଚରେ କାହାକୁ ଆକ୍ଷେପ କଲା ଭଳି କିମ୍ବା ଅପମାନିତ କଲା ଭଳି ଶବ୍ଦ ବ୍ୟବହାର କରିବାକୁ ମନା। ଯାଞ୍ଚ କରିବେ ପୁଲିସ ଓ ବିଏମ୍ସି ଟିମ୍। ମାଘ ମେଳା ପାଇଁ ବିଏମ୍ସି ପ୍ରସ୍ତୁତି ବୈଠକ ନିଷ୍ପତ୍ତି ହୋଇଛି। ସମସ୍ତ କର୍ପୋରେଟର, ଷ୍ଟାଣ୍ଡିଂ କମିଟି, ଯାତ୍ରା କମିଟି, ବିଦ୍ୟୁତ ବିଭାଗ, ୱାଟକୋ, ଆର୍ଏଣ୍ଡବି, ପୁଲିସ ସାମିଲ ହୋଇଥିଲେ। ଜାନୁଆରୀ ୨୫ରୁ ଫେବୃଆରୀ ୭ ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମାଘ ମେଳା। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ନିୟୋଜିତ ହେବେ। ୧୦୦ରୁ ଅଧିକ ସିସିଟିଭି ଲାଗିବ। ବିଏମ୍ସିରେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ରହିବ, ଯେଉଁଠି ରହିବେ ସବୁ ବିଭାଗର ଅଧିକାରୀ। ଠାକୁର ପ୍ରଶାସନଠୁ ନେଇ ଷ୍ଟଲ୍ ବଣ୍ଟନ ଉପରେ ବୈଠକରେ ଆଲୋଚନା ହୋଇଛି। ଆବଶ୍ୟକତା ଅନୁଯାୟୀ ସ୍ୱାସ୍ଥ୍ୟସେବା, ଭ୍ରାମ୍ୟମାଣ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା କରାଯିବ। ପୁଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବ।
ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତାଙ୍କର ବି କ'ଣ କ'ଣ ସୁବିଧା ଅସୁବିଧା, ସେମାନେ ଡ୍ରିଙ୍କିଂ ୱାଟରର ଗୋଟେ କନେକ୍ସନ୍ ମାଗୁଥିଲେ, ସେଇଟା ମଧ୍ୟ କରିବା ପାଇଁ ଆମେ ୱାଟକୋସ୍କୁ ପରାମର୍ଶ ଦେଇଛୁ। ସେମାନେ ବିଫୋର୍ ଟାଇମ୍ ସେଇଟା ମଧ୍ୟ ସେ କରିଦେବେ।
ମ୍ୟାଡ଼ାମ୍, ଅଶ୍ଳୀଳ ନୃତ୍ୟକୁ ନେଇ କିଛି ବିରୋଧୀ କରାଯାଇଛି ବନ୍ଦ।
ଅଶ୍ଳୀଳ ନୃତ୍ୟ ଷ୍ଟ୍ରିକ୍ଟଲି ବ୍ୟାନ୍ କରାହେଇଛି। ଏକଥା ଆଜି ଆମେ ଯାତ୍ରା କମିଟିକୁ ଜଣେଇ ଦେଇଛୁ। କେହି ସମସ୍ତେ ତାକୁ ସମର୍ଥନ କରିଛନ୍ତି। କେହି ମଧ୍ୟ ସେମିତି ଡାନ୍ସ କରାଇବେ ନାହିଁ।
ଯେଉଁ କଥା ମେୟର ମ୍ୟାଡ଼ାମ୍ ବି କହିଲେ ବୋଲି କହୁଛନ୍ତି, ସେଇଟା ଠିକ୍ କଥା। ଅଶ୍ଳୀଳତା ପାଇଁ କେହି ପ୍ରଶ୍ରୟ ଦେଉନାହାନ୍ତି, ପ୍ରଶ୍ରୟ ଦେବେ ନାହିଁ। କିନ୍ତୁ ଖଣ୍ଡଗିରିରେ ଅଶ୍ଳୀଳତା କରିବାକୁ ଯେଉଁ କମିଟି ବି ଚେଷ୍ଟା କରିବ, ସେଥିପାଇଁ ସରକାରଙ୍କ ତରଫରୁ ବାରଣ ଅଛି, ସେମାନଙ୍କ ମଧ୍ୟ ଆକ୍ସନ୍ ନିଆଯିବ। ତାକୁ ନେଲେ ମଧ୍ୟ ମୁଁ କମିଟିର, ଯେହେତୁ ସନାତନ ସେବା ସମିତିର ସେକ୍ରେଟାରୀ ଖଣ୍ଡଗିରି ଯାତ୍ରା କମିଟିର, ମୁଁ ବି କହୁଛି ଏଇଟା ସ୍ୱାଗତ ଯୋଗ୍ୟ। ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ ତା ପ୍ରତି ସରକାର ଆକ୍ସନ୍ ନେବାଟା ଠିକ୍। ଯେଉଁମାନେ ବି ଗଳି ପଶି ଚେଷ୍ଟା କରିବେ, ସେଇଟା ନିଜେ ଚିନ୍ତା କରିବା ଦରକାର। ଯେଉଁ ଯାତ୍ରା ପେଣ୍ଡାଲରେ ଆମେ ଯାତ୍ରା ପରିବେଷଣ କରୁଛେ, ସେଠି ଆମ ମା ଭଉଣୀ ମାନେ ନେଇ ଯାତ୍ରା ପରିବେଷଣ କରୁଛନ୍ତି। ଆମେ କରିବାକୁ ନିଜକୁ ନିଜେ ସଚେତନ ହେବା ଦରକାର।